Hello and welcome to the Competitive Funda. ତ କମ୍ପିଟେଟିଭ୍ ଫଣ୍ଡାକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ସକ୍ସେସଫୁଲି ଆମେ 13 ଭିଡ଼ିଓ କମ୍ପ୍ଲିଟ୍ କରିଥିଲେ। ତ ଆଜି ହେଉଛି ଡେ ନମ୍ବର 14। ତ ଡେ ନମ୍ବର 14ରେ ଆମେ 10ଟି କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା, ଯେଉଁଥିରେ କି ହିଷ୍ଟ୍ରି, ପଲିଟି ଆଉ କରେଣ୍ଟ ଆଫେୟାର୍ସର କିଛି କ୍ୱେଶ୍ଚନ୍ ଅଛି। ଚାଲନ୍ତୁ, ଟାଇମ୍ ୱେଷ୍ଟେଜ୍ ନକରି ଷ୍ଟାର୍ଟ କରିଦେବା ଭିଡ଼ିଓକୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ, Which year Lucknow Pact was signed? ତ କ୍ୱେଶ୍ଚନ୍ ଅଛି, ହିଷ୍ଟ୍ରିର ଗୋଟେ ଇଭେଣ୍ଟ ଅଛି ଲକ୍ଷ୍ନୌ ପାକ୍ଟ। ଲକ୍ଷ୍ନୌରେ ଗୋଟେ ପ୍ୟାକ୍ଟ ହେଇଥିଲା, ତ କେବେ ସାଇନ୍ ହେଇଥିଲା? ଫାର୍ଷ୍ଟ ଅପସନ୍ ଅଛି 1916, ସେକେଣ୍ଡ ଅଛି 1917, ଥାର୍ଡ଼ is 1918, fourth one is none of these ଅଛି। ତାହେଲେ ଆନ୍ସର୍ କ'ଣ ହେବ? 1916 is the correct option. କି 1916ରେ କ'ଣ ହେଇଥିଲା ନା ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା। ତ ଫାର୍ଷ୍ଟ କଥା, ଲକ୍ଷ୍ନୌ ପ୍ୟାକ୍ଟ କ'ଣ? 1916ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମିଟିଂଟା କେଉଁଠି ହେଇଥିଲା ନା ଲକ୍ଷ୍ନୌରେ ହେଇଥିଲା, ଯେଉଁଥିରେ କି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମୋଡରେଟ୍ ଫେଜ୍ ଜଣେ ଥିଲେ, ନରମ ଦଳ ଆଉ ଗରମ ଦଳ ଏକ୍ସଟ୍ରିମିଷ୍ଟ ମିଶିଥିଲେ। ତା ସହିତ ଆଉ ଗୋଟେ ଇଭେଣ୍ଟ ହେଇଥିଲା କ'ଣ ନା ମୁସଲିମ ଲିଗ୍, ଯେଉଁ ମୁସଲିମ ଲିଗ୍ ମାନେ ଥିଲେ, ମୁସଲିମ ଲିଗ୍ କ'ଣ ହେଲା ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସହିତ ମିଶିଥିଲା। ତ ଯେଉଁଟାକି ଗୋଟେ ବଡ଼ ଇଭେଣ୍ଟ ଥିଲା, ଯେଉଁଟାକି 1916ରେ ହେଇଥିଲା। ବୁଝିହେଲା? ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the first Prime Minister of Pakistan? ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ। ଯେମିତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ। ସେଇଭଳି ଭାବରେ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଫାର୍ଷ୍ଟ ଅପସନ୍ ଅଛି ମହମ୍ମଦ ଅଲି ଜିନ୍ନା, ସେକେଣ୍ଡ ଅଛି ଲିଆକତ ଅଲି, third one is Maulana Abul Kalam Azad, then fourth one is Nawab Salimullah. ତାହେଲେ ଆନ୍ସର୍ କ'ଣ ହେବ ୟାର? Liaquat Ali is the correct option. କି ଲିଆକତ ଅଲି କ'ଣ ଥିଲେ ନା ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଆଚ୍ଛା, ସେଇଭଳି ଭାବରେ ପାକିସ୍ତାନର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ମହମ୍ମଦ ଅଲି ଜିନ୍ନା ଥିଲେ ପାକିସ୍ତାନର ପ୍ରଥମ ପ୍ରେସିଡେଣ୍ଟ। ତାପରେ ମୌଲାନା ଅବୁଲ କାଲାମ ଆଜାଦ କିଏ ଥିଲେ କି ସିଏ ଥିଲେ କ'ଣ ନା ଭାରତର education minister, first education minister ଥିଲେ। ଦେନ୍ ତାପରେ ଆଇଲେ ନବାବ ସଲିମୁଲ୍ଲା ଅଫ୍ ଢାକା। ନବାବ ସଲିମୁଲ୍ଲା ଅଫ୍ ଢାକା କ'ଣ କରିଥିଲେ? ଯେଉଁ ମୁସଲିମ ଲିଗ୍ ହେଇଥିଲା 1906ରେ, 1906ରେ ଯେଉଁ ମୁସଲିମ ଲିଗ୍ ହେଇଥିଲା, ନବାବ ସଲିମୁଲ୍ଲା ଢାକାରେ କ'ଣ କରିଥିଲେ ନା ମୁସଲିମ ଲିଗ୍ଟାକୁ କ'ଣ କରିଥିଲେ? ବନେଇଥିଲେ, ଯେଉଁଟାକି ୟାର କରେକ୍ଟ ଅପସନ୍। ତାପରେ ଯିବା ଆମେ ଆଗକୁ। Operation Ganga was recently news. Bharat ସରକାର ଗୋଟେ ଅପରେସନ୍ ଚଲେଇଥିଲେ, ରେସ୍କ୍ୟୁ ଅପରେସନ୍। ତ ତା ନାଁ ଥିଲା ଅପରେସନ୍ ଗଙ୍ଗା। ତ ଅପରେସନ୍ ଗଙ୍ଗାଟା ନ୍ୟୁଜ୍ରେ ଅଛି, ତ କ'ଣ ପାଇଁ? ଫାର୍ଷ୍ଟ ଅଛି rescue operation of Ukraine, rescue operation from Afghanistan, third one is rescue operation from Sudan, fourth one is rescue operation from Kenya. ତାହେଲେ ଆନ୍ସର୍ କ'ଣ ହେବ ଏହାର? ୟୁକ୍ରେନ୍ରୁ ଯେଉଁ ଭାରତକୁ ଯେଉଁ ଲୋକମାନେ ଆସିଲେ, ଯେତେବେଳେ ୟୁକ୍ରେନ୍ ଆଉ ରୁଷିଆ ଭିତରେ ଯେଉଁ ଗୃହଯୁଦ୍ଧ ଚାଲିଥିଲା, ତାର ରେସ୍କ୍ୟୁ ଅପରେସନ୍ଟା କ'ଣ କୁହନ୍ତି? ଅପରେସନ୍ ଗଙ୍ଗା ବୋଲି କୁହନ୍ତି, ଅପରେସନ୍ ଗଙ୍ଗା। କ୍ଲିୟର? ତାପରେ ଆମେ ଆଗକୁ ଯିବା। What is the capital of Afghanistan? Question ଅଛି, ଆଫଗାନିସ୍ତାନର କ୍ୟାପିଟାଲ କ'ଣ? ଇଜି କ୍ୱେଶ୍ଚନ୍। କି ଫାର୍ଷ୍ଟ ହେଉଛି ଜୁବା, ସେକେଣ୍ଡ ହେଉଛି ଅଙ୍କାରା, third is Kabul, fourth one is none of this. ତାହେଲେ ଆନ୍ସର୍ କ'ଣ ହେବ? Kabul is the correct option. ଏହାର କାବୁଲ ହିଁ ହେବ ଏହାର କରେକ୍ଟ ଅପସନ୍। ତାପରେ ଆମେ ଆଗକୁ ଦେଖିବା। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଭାରତର ଯେଉଁ ମୌଳିକ କର୍ତ୍ତବ୍ୟ ହେଇଥିଲା, ଏଇଟା କେଉଁ କନଷ୍ଟିଟ୍ୟୁସନ୍ ଯେଉଁ ଆଡ଼୍ ହେଇଥିଲା, ତ କେଉଁ କମିଟି ଆଧାରରେ ଆମେ ଏଇଟା ଆଡ଼୍ କରିଥିଲେ? କନଷ୍ଟିଟ୍ୟୁସନ୍ର କେଉଁ କମିଟି ଆଧାରରେ ଆମେ ଆଡ଼୍ କରିଥିଲେ? ସେତେବେଳେ କେଉଁ କମିଟି ଗଠନ ହେଇଥିଲା, ଯେଉଁ କମିଟି ଦ୍ୱାରା କି ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍କୁ ଆମେ ଆଡ଼୍ କରିଥିଲେ? ତ ଫାର୍ଷ୍ଟ ହେଉଛି Swaran Singh Committee, second is Debroy Committee, third was Rohini Committee, fourth one is Deepak Mishra Committee. ତାହେଲେ ସ୍ୱରଣ ସିଂ କମିଟି ଆଧାରରେ ଆମେ କ'ଣ କରିଥିଲେ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରିଥିଲେ। ଆଚ୍ଛା, ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଆମେ କ'ଣ ଜାଣିଛନ୍ତି? ଫଣ୍ଡାମେଣ୍ଟାଲ ଡ୍ୟୁଟି 1976 ମସିହାରେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆଡ଼୍ ହେଇଥିଲା। ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁ ଦେଶରୁ ଆସିଥିଲା ନା ରୁଷିଆରୁ ଆସିଥିଲା। କେଉଁଠି ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଥିଲା। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମ ପାର୍ଟ କେତେ ଆମେଣ୍ଡମେଣ୍ଟରେ ହେଇଥିଲା? 42nd ଆମେଣ୍ଡମେଣ୍ଟରେ ହେଇଥିଲା। ଆଉ କ'ଣ? ଆଉ ଗୋଟେ କ'ଣ ମନେ ରହିବ? କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି? 11ଟା ଅଛି। ଓକେ, 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ତାହେଲେ କେଉଁ କମିଟି ଆଧାରରେ ହେଇଥିଲା ନା ସ୍ୱରଣ ସିଂ କମିଟି ଆଧାରରେ ହେଇଥିଲା। ଓକେ, ତାହେଲେ ଏତିକି ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ରୋହିଣୀ କମିଟି ଗୋଟେ ମନେ ରଖ, ଜଷ୍ଟିସ୍ ରୋହିଣୀ କମିଟି, ଯିଏକି OBC ଯେଉଁ ଆମର ନୁହଁ କି OBC ଯେଉଁ କାଷ୍ଟ ଅଛି, ତାକୁ ରିଭ୍ୟୁ କରିବା ପାଇଁ ଗୋଟେ କମିଟି ଗଠନ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବନେଇଛନ୍ତି। ତାକୁ ଆମେ କ'ଣ କହୁଛନ୍ତି ନା ରୋହିଣୀ କମିଟି, ଯେଉଁଥିରେ କି ରିଜର୍ଭେସନକୁ କେମିତି କ'ଣ ଲେୟାର ବାଇ ଲେୟାରକୁ ବନାଯାଉଛି, ତାକୁ ଆମେ କୁହନ୍ତି ଜଷ୍ଟିସ୍ ରୋହିଣୀ କମିଟି। ତାପରେ Valmiki Tiger Reserve in situated in which state? ତ କ୍ୱେଶ୍ଚନ୍ ଅଛି କି ବାଲ୍ମୀକି ଟାଇଗର ରିଜର୍ଭ କେଉଁ ରାଜ୍ୟରେ ଅଛି? କେଉଁ ରାଜ୍ୟରେ ଅଛି ବାଲ୍ମୀକି? ୟୁପି, ମଧ୍ୟପ୍ରଦେଶ, ଦେନ୍ ତାପରେ ବିହାର ଅଛି, fourth one, fifth one, fourth one is Meghalaya. ଭୁଲ ଫିଫ୍ଥ ଲେଖିଦେଇଛି। ତାହେଲେ ଏର ଆନ୍ସର୍ କ'ଣ ହେବ? ବିହାର। ବିହାରରେ ଅଛି କ'ଣ ନା ବାଲ୍ମୀକି ଟାଇଗର ରିଜର୍ଭ କେଉଁଠି ଅଛି ନା ବାଲ୍ମୀକି କେଉଁଠି ଅଛି ନା ବିହାରରେ ଅଛି। ବାଲ୍ମୀକି ଅଛି, ବିହାରରେ ଅଛି ବାଲ୍ମୀକି ଟାଇଗର ରିଜର୍ଭ।
କ୍ଲିୟର? ବିହାର ରାଜଧାନୀ କ'ଣ ଆମେ ଦେଖିଲେ? ପାଟନା ହେଉଛି the capital of the Bihar, okay. ତାପରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ବିଷୟରେ ଡିସ୍କସନ୍ କରିଥିଲେ। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଆଗକୁ ଆଗକୁ ଦେଖିବା। ଆଉ ତାପରେ ଆମେ ଆଗକୁ ଯିବା। Which year Second Battle of Panipat was fought? ତ କ୍ୱେଶ୍ଚନ୍ ଅଛି କ'ଣ, ଦ୍ୱିତୀୟ ପାନିପତ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? 1565, 1556, 1561, 1526। ଆଚ୍ଛା, ହିଷ୍ଟ୍ରିରେ ତିନିଟା ପାନିପତ ହେଇଥିଲା। ଫାଷ୍ଟ ପାନିପତ, ସେକେଣ୍ଡ ପାନିପତରେ ହେଇଥିଲା ଯୁଦ୍ଧ ଆଉ ଥାର୍ଡ଼ ପାନିପତରେ ମଧ୍ୟ ଯୁଦ୍ଧ ହେଇଥିଲା। ତ ପ୍ରଥମ ପାନିପତଟା କେବେ ହେଇଥିଲା ନା 1526ରେ ହେଇଥିଲା। 1526ରେ ହେଇଥିଲା ଫାଷ୍ଟ ପାନିପତ ଯୁଦ୍ଧ। ସେକେଣ୍ଡ ହେଉଛି 1556ରେ ହେଇଥିଲା ସେକେଣ୍ଡ ପାନିପତ ଯୁଦ୍ଧ। ଥାର୍ଡ଼ ହେଇଥିଲା 1761ରେ ହେଇଥିଲା ତୃତୀୟ ପାନିପତ ଯୁଦ୍ଧ। ତାହେଲେ ଏବେ କ୍ୱେଶ୍ଚନ୍ ପଚାରିଛି କ'ଣ ନା ଦ୍ୱିତୀୟ ପାନିପତ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? କେବେ ହେଇଥିଲା? 1556ରେ ହେଇଥିଲା ଦ୍ୱିତୀୟ ପାନିପତ ଯୁଦ୍ଧ। Correct option is option 2. ତାପରେ which year Tipu Sultan was died? Tipu Sultan ଯିଏ ଜାଣିଥିବ କେଉଁଠିକାର ରାଜା ଥିଲେ? ମୈସୁରର ରାଜା ଥିଲେ, ମୈସୁରର ସୁଲତାନ ଥିଲେ, ଯିଏକି କେବେ ମରିଥିଲେ? ଫାଷ୍ଟ ଅଛି 1799, ତାପରେ ଅଛି 1788, 1800, 1805। ତାହେଲେ ଯିଏକି ବ୍ରିଟିଶମାନଙ୍କୁ ବହୁତ ଚେକ୍ ଆଣ୍ଡ ବାଲାନ୍ସ ଦେଇଥିଲେ, ବ୍ରିଟିଶମାନଙ୍କ ସହିତ ବହୁତ ଯୁଦ୍ଧ ଲଢ଼ିଥିଲେ, ଚାରିଟା ଯୁଦ୍ଧ ଲଢ଼ିଥିଲେ, କି ସେ ଶେଷରେ ମରିଥିଲେ କେବେ? 1799ରେ ସେ କ'ଣ ହେଇଥିଲେ? ମରିଯାଇଥିଲେ। ତାହେଲେ ଅପସନ୍ ଏର 1 ହେଉଛି କରେକ୍ଟ। ତାପରେ ଲାଷ୍ଟ, ତାପରେ ninth question, Chhau is the folk dance of which district of Odisha? ତାହେଲେ ଛଉ ଯେଉଁଟା ଆମର ଅଛି, ଯେଉଁ ଆମର ଫୋକ୍ ଡ୍ୟାନ୍ସ ଅଛି, କେଉଁ ଡିଷ୍ଟ୍ରିକ୍ଟର ଡ୍ୟାନ୍ସ? ମୟୂରଭଞ୍ଜ, ସରି, ବାଲେଶ୍ୱର, ମୟୂରଭଞ୍ଜ, କଟକ ଆଉ ବଲାଙ୍ଗୀର। ତାହେଲେ ଆନ୍ସର୍ କ'ଣ ହେବ ଏହାର? ମୟୂରଭଞ୍ଜ ହେଉଛି ଏହାର କରେକ୍ଟ ଅପସନ୍, କି ମୟୂରଭଞ୍ଜର ଛଉଟା ଯେଉଁଟାକି ଆମର ଗୋଟେ famous folk dance in Odisha, okay. ତାପରେ ଆମେ ଆଗକୁ ଯିବା। Which is the smallest state in the form of area? ଭାରତର ସବୁଠାରୁ ଛୋଟ ଏରିଆଟା କ'ଣ? ଏରିଆ ଦୃଷ୍ଟିରୁ କେଉଁ ରାଜ୍ୟଟା ଅଛି? ତାହେଲେ ଏହାର କରେକ୍ଟ ଅପସନ୍ କ'ଣ ହେବ? ଗୋଆ, ମଣିପୁର, କେରଲା ଆଣ୍ଡ ୟୁପି। ତାହେଲେ କ'ଣ ହେବ ଏହାର କରେକ୍ଟ ଅପସନ୍ ନା ଗୋଆ। ଗୋଆ ହେଉଛି କ'ଣ ନା ଏରିଆ ଦୃଷ୍ଟିରୁ ସବୁଠାରୁ ଛୋଟ। ଉତ୍ତରପ୍ରଦେଶ କ'ଣ ଏରିଆ ଦୃଷ୍ଟିରୁ largest state in area, largest state of area, largest state in population, population ଦୃଷ୍ଟିରୁ ତାହେଲେ ଉତ୍ତରପ୍ରଦେଶ ହେଉଛି ସବୁଠାରୁ largest district, largest state, okay. ତାହେଲେ ଆମେ ସକ୍ସେସଫୁଲି 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ। ଆଉ ଯାହାର ଯାହା ଡାଉଟ୍ ରହୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବ। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନ ତ କରିଦେବ। Thanks for watching, bye.